ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ରବିବାରକୁ ରବିବାର ପରିବାପତ୍ର ଅଣା ହୁଏ, ହାଟକୁ ବି ଯିବାର ଅଛି। ଦେଖିବା ଆଜି ହାଟ ଖୋଲା ଅଛି କି ନାହିଁ, କାହିଁକିନା ଆଜି ଯେହେତୁ ପର୍ବ, ପ୍ରାୟ ଥିବ ନଥିବ। ତ ଏଇନା ଟିକେ ଖରା ହେଇଛି, ତ 4ଟା ବେଳକୁ ଯିବା। ଆଉ ମୁଁ ଏଇଠି ମେହେନ୍ଦି ଲଗେଇକି ବସିଛି। ତ କାଲି ଲଗେଇଥିଲି ଟିକେ ଟିକେ, ସେଇଟା ଭଲସେ ସେଇଟା କ'ଣ ହେଇଛି, ଭଲସେ କଲର୍ ହେଇନଥିଲା, ସେଥିପାଇଁ ମୁଁ ଆଉ ଥରେ ଆଜି ଲଗେଇ ଦେଇଛି ତା ଉପରେ। ଆଉ ବାସ୍, ଏଇନାକେ ମୁଁ ତ ଯାଉଛି ଖାଇବି। ଓନର ଆଣ୍ଟି ଆଣିକି ଦେଇକି ଯାଇଛନ୍ତି ସବୁ ଜିନିଷ ଖାଇବା ପାଇଁ। ଆଉ 10ଟା ବାଜିଗଲାଣି, ଭୋକ ଲାଗିଲାଣି, ଟିକେ ଟିକେ ଖାଇଦେବା। ଖାଇଦେଲା ପରେ ତାପରେ ନେକ୍ସଟ ଦେଖିବା କ'ଣ କରିବା। ଆଉ ଆଜି ବହୁତ ସାରା କାମ ଅଛି, ବହୁତ ସାରା ଜାଗାକୁ ଯିବାର ଅଛି, ବହୁତ ସାରା କାମ ଅଛି, କିନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗେ ଖାଇଦେବା। ଏଇଟା ହେଉଛି ଚଣା ମସଲା, ଏଇଟା ହେଉଛି କଞ୍ଚା ମୁଗ, ନଡ଼ିଆ, କାକୁଡ଼ି, ତା ଦେହରେ ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ନଡ଼ିଆ କୋରା ଆଉ ଡାଳିମ୍ବ ପଡ଼ିଛି। ଏଇଟା ଗୋଟେ ହେଇଛି, ଏଇଟା ବହୁତ ଭଲ, ପେଟ ପାଇଁ ବହୁତ ଥଣ୍ଡା ମାନେ ଜିନିଷଟା। ଆଉ ଏଇଟା ଲେମନ୍ ରାଇସ୍। ଆଉ ଏଇଟା ହେଉଛି ବଟ୍ କୁହନ୍ତି ଏଇଟାକୁ, ପୁରନ ପୋଲି ବୋଲି କୁହନ୍ତି। ମାନେ ଆ ଭିତରେ ମଇଦାରେ ଏଇଟା ହେଇଛି, ଆଉ ଭିତରେ ଆଉ ଚିନି, ନଡ଼ିଆ ଆଉ ହରଡ଼ ଡାଲି ସବୁ ମିଶେଇକି ତାକୁ ଦିଆହେଇଛି। ଆଉ ଏଇଟା ମୁଁ ଘରେ ବନେଇଥିଲି ବେସନର ଚକୁଳି, ପରିବାପତ୍ର ପକେଇକି ସେଇଟା। ଆଉ ଖାଇବା ଯାଉଛି, ଭୋକ ଲାଗିଲାଣି ଟିକେ, ମୁଁ ଖାଇଦିଏ ଟିକେ ଟିକେ, ଚାଖିଦିଏ କେମିତିଆ କ'ଣ ହେଇଛି, ଚାଖିକି କହୁଛି କେମିତି ହେଇଛି। ଆଜି ନଡ଼ିଆ ପଡ଼ୁଛି, ଗାଜର ପଡ଼ୁଛି, ଲଙ୍କା, ମାନେ ପ୍ରାୟ ସବୁ ଜିନିଷ ପଡ଼ୁଛି। ଆଉ ଏତେ ଟେଷ୍ଟ ଲାଗୁଛି ଏଇଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି କାବୁଲି ଚଣା, ମଟର ଛୁଇଁ ଆଉ ଛୋଟ ଚଣା, ଏ ସବୁ ପଡ଼ିକି ହେଇଛି। ବହୁତ ଟେଷ୍ଟ ହେଇଛି। ଆଉ ଆକ୍ଚୁଆଲି ଉଗାଦିଟା ଏମାନଙ୍କର 3 ଦିନ ହୁଏ, ଆଜି, କାଲି ଆଉ ପରଦିନ। କିନ୍ତୁ ଆଜି ହେଉଛି ଆଇଁଷ ଖାଇବେନି, ଏସବୁ ମାନେ ସାଧା ଆଉ ମିଠା ମିଠି ଉପରେ ସବୁ ହେବ। ଯେମିତି ଆମର ରଜ, ପ୍ରଥମ ରଜ, ମଝି ରଜ, ସଂକ୍ରାନ୍ତି ରଜ ଆଉ ତାପରେ ଶେଷ ରଜ ଯେଉଁ ହୁଏ, ସେମିତି ତାଙ୍କର ସେମିତି ମେନ୍ ହେଉଛି 3 ଦିନ। ଆମର 4 ଦିନ, ତାଙ୍କର କିନ୍ତୁ 3 ଦିନ। 3 ଦିନରେ ଏଇଟା ହେଉଛି ଆମର ନୂଆ ବର୍ଷ। ଆଉ ଏଇ ଏବେଠୁ ଆମର ନୂଆ ବର୍ଷ ଆରମ୍ଭ ହେଲା, ଆଉ ବହୁତ ଧୁମଧାମରେ ଏମାନେ ପାଳନ କରନ୍ତି। ତାପରେ ଆଜି ହେଉଛି ମିଠା କରିବେ ଆଉ ସାଧା କରିବେ। କାଲି ପାଇଁ ହେଉଛି ଆଇଁଷ, କିନ୍ତୁ କାଲି ଯେହେତୁ ସୋମବାର, କାଲି ହେବନି, ପରଦିନ ଏମାନଙ୍କର ଆଇଁଷ ହେବ। ତ ଏଇଟା ଖାଇ କହୁଛି କେମିତି ହେଇଛି। ଆମ ଓନର ଆଣ୍ଟି ନା ରୋଷେଇ ବହୁତ ବଢ଼ିଆ କରନ୍ତି, ବହୁତ ଟେଷ୍ଟି ରୋଷେଇ କରନ୍ତି, ଆଉ ମଟନ୍ ତରକାରୀ ତ ବହୁତ ସୁନ୍ଦର କରନ୍ତି। ତାପରେ ମୋତେ ସାଉଥ୍ ଇଣ୍ଡିଆନ୍ର ସବୁ ଖାଇବା ଭଲ ଲାଗେ। ମାନେ ଆକ୍ଚୁଆଲି ଭଲ ଲାଗେ କ'ଣ, ବହୁତ ହେଲ୍ଦି ଖାଦ୍ୟ ଗୁଡ଼ାକ, ନା ତେଲ ମସଲା ବେଶୀ ଥାଏ ଆଉ ନାହିଁ ଏମାନେ କିଛି ବାହାର ମସଲା ମସଲି ୟୁଜ୍ କରନ୍ତି, ଯାହା ଘରେ ବନେଇଥାନ୍ତି ସେଇ ମସଲା ୟୁଜ୍ କରନ୍ତି, ଆଉ ସବୁ ହେଲ୍ଦି ଜିନିଷ। ତ ସେଥିପାଇଁ ମୋତେ ସାଉଥ୍ ଇଣ୍ଡିଆନ୍ର ସବୁ ଖାଇବା, ସବୁ ତରକାରୀ ପତ୍ର, ସବୁ ଜିନିଷ ଭଲ ଲାଗେ। ପ୍ରଥମେ ଯେତେବେଳେ ଆସିଲି, ମୋତେ ସେତେବେଳେ ଏତେ ଖାସ୍ ଲାଗେନି ଏମାନଙ୍କର ଖାଇବା, ଏମାନଙ୍କର ଯେଉଁ ସାମ୍ବର ଗୁଡ଼ାକ ଭଲ ଲାଗୁନଥିଲା। ତାପରେ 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 ଖାଉ ଖାଉ ମୋତେ ମାନେ ଏତେ ଅଭ୍ୟାସ ହେଇଗଲାଣି, ମୁଁ ବି ପ୍ରାୟ ଟାଇମ୍ ଘରେ ବନାଏ ସବୁ ଜିନିଷ। ଏଇଟା ମଇଦା ଆଉ ତା ଦେହରେ ହଳଦୀ ପଡ଼ିକି ଚକଟା ହେଇଛି। ତା ଭିତରେ ନଡ଼ିଆ, ଗୁଡ଼ ଆଉ ଗୁଜୁରାତି, ତା ସହିତ ହରଡ଼ ଡାଲି ସିଝା ହେଇକି ତାକୁ ସବୁ ପକେଇକି ଭଲସେ ତାକୁ ମିକ୍ସିରେ ନଡ଼ିଆଟାକୁ ଟିକେ ବାଟି ଦିଅନ୍ତି, ବାଟିକି ତା ଭିତରେ ଦେଇକି ତାକୁ କରିଛନ୍ତି। ଆଉ ମିଠା ରୁଟି କହିଲେ ଗୋଟେ ପ୍ରକାର ଚଳେ। ଆଉ ଚାଲ, ମୁଁ ଏବେ ଖାଇଦିଏ, ଖାଇଦେଇ ତାପରେ ରୋଷେଇବାସ ବି କରିବାର ଅଛି। ସେ ଅଲରେଡ଼ି ତରକାରୀ ବି ଦେଇଛନ୍ତି, ବହୁତ ସାରା ଦେଇଛନ୍ତି। ଆଉ ଇଏ ତ ଦୋକାନ ପଡ଼ିଲେ ବି ଖାଇନାହାନ୍ତି।
ଦେଖିବା ଆଜି ରୋଷେଇ କରିବି କି ନାହିଁ। ଆଜି ତ କିଛି ଆଇଁଷ କରାହେବନି, କାହିଁକିନା ଯେହେତୁ ତାଙ୍କ ଘରେ ରହୁଛୁ, ଆମେ ଯାହା ବି ରୋଷେଇ କରିବୁ ତାଙ୍କ ବାସ୍ନାଟା ଯିବ। ଯେହେତୁ ସେମାନଙ୍କ ଘରେ ଆଜି ଆଇଁଷ ଘରେ ପୁରେଇବେନି, ତ ଆମକୁ ବି ଖରାପ ଲାଗୁଛି କରିବା ପାଇଁ କିଛି। ତ ସେଥିପାଇଁ ଆଜି କିଛି ଆଇଁଷ କରିବାନି ଆଉ ବାସ୍ ଆଜି ସବୁ ସାଧା ସିଧା ହେବ। ଏଠି ତରକାରୀ ପତ୍ର ଦେଇଛନ୍ତି, ଖାଲି କ'ଣ ହେବ ଦେଖିବା। ଆଉ କ'ଣ ଏବେ ଯାକେ କିଛି ପ୍ଲାନିଂ ହେଇନି। ମୁଁ ଖାଇସାରିଲା ତାପରେ ଯାଇକି ପ୍ଲାନ୍ କରିବି କ'ଣ ରୋଷେଇ ହେବ। ତ ସାଙ୍ଗମାନେ, ଆମର ଏଇନା ଖିଆପିଆ ଚାଲିଛି। ସାର୍ ଆସିକି ଯାଇଥିଲେ କାମରେ, ଯାଇକି ଖାଇ ପିଇକି ଆସିକି ଆସିକି ବସିକି ଖାଉଛୁ। ଏମିତି କାହିଁ ହେଲା? ଆସି ଖାଉଛନ୍ତି ଏଇନାକେ। ଏଇନାକେ କ'ଣ ସବୁ କାମ କରିବେ ସବୁ, ଆଜି ତାଙ୍କ ପାଇଁ କାମ ପେଣ୍ଡିଂ ଥୁଆ ହେଇଛି। ଏଇଟା ସଜାଡ଼ିବେ।
କିଛି କରିବିନି।
ଏଇଟା ସବୁ ନ ସଜାଡ଼ିଲେ ଆଜି ତ ମୁଁ ଗୋଡ଼ ହାତକୁ ବାନ୍ଧିକି ପକେଇଦେବି ଘରେ, କୁଆଡ଼େ ଛାଡ଼ିବିନି। ସବୁ ସଜାଡ଼ିବେ ଯାଇକି, ଏସବୁ କ୍ଲାମ୍ପ ଲଗେଇକି ତାକୁ ସବୁ ହ୍ୟାଙ୍ଗ କରିବେ। ଏଇଟା ଲଗେଇକି ତାକୁ ସବୁ ହ୍ୟାଙ୍ଗ କରିବେ। ଆମର ଆଜି ରୋଷେଇ ଏଇଟା କିଛି ନାହିଁ, ଖାଲି ଯାହା ଆଣ୍ଟି ଦେଇଥିଲେ ସବୁ ସେଗୁଡ଼ା ସବୁ ଥିଲା, ସେଇଟା ସବୁ ଏଇନାକେ ଖିଆ ହେଲା। ଖାଲି ଭାତ ରାନ୍ଧିଥିଲି, ବାକି ଆଉ ସବୁ ସେ ଦେଇଥିଲେ ସେଗୁଡ଼ା ସବୁ ଖିଆ ହେଲା। ସବୁ କାମ ସାରିବୁ, ତାପରେ ଯାଇକି ଯିବୁ ପରିବା ଆଣିବୁ। ହଁ, କ'ଣ କହୁଛ? ଯାହା ତ କହିବ କ୍ୟାମେରା ସାମ୍ନାରେ କହିବାକୁ ତାଙ୍କୁ ଡର ଲାଗୁଛି। ଏଇ ଦେଖ, ଏଇଟାକୁ ଆଣିକି ମୁଁ କାଲି ଲଗେଇଛି। ଆମର ଏଠି ସବୁ ଅସନା ହେଇଯାଉଥିଲା, ଦାନ୍ତ ଫାନ୍ତ ଘଷିଲା ବେଳେ ସବୁ ଛିପ ମିପ ପଡ଼ିକି ଅସନା ହେଇଯାଉଥିଲା। ମୁଁ ସେଥିପାଇଁ ଏଇଟା ଆଣିକି ୱାଲପେପରଟା ଲଗେଇଛି। କେମିତିଆ ଲାଗୁଛି? କେମିତିଆ ଲାଗୁଛି? କାହା ମୁଣ୍ଡରେ ବୁଦ୍ଧି ଥିଲା ଏତିକି? ମୁଁ କରିଛି। ଏ ଘରକୁ ଆସିକି ଆମେ 2 ବର୍ଷ 3 ବର୍ଷ ହେଇଗଲାଣି ନା? 3 ବର୍ଷ ପରେ ଏ ବୁଦ୍ଧିଟା ପଶିଲା, ଏ ବୁଦ୍ଧିଟା ଲଗେଇବାର। ଆଗରୁ ବୁଦ୍ଧି ପଶୁନଥିଲା କାହାର। ମୋର ଜିଓ ଫାଇବର ଆସିଗଲା ରେ। ଏଇଟା କ'ଣ ଜିଓ ଫାଇବର ନା ଜିଓ ଫିଭର ନା କ'ଣ? ଡିଜିଟାଲ ଲାଇଫ୍ କ'ଣ ଏଇଟା? ଜିଓ ଫିଭର ନା ଜିଓ ଫାଇବର? ଜିଓ ଏୟାର ଫାଇବର ମୋର ଲାଗିଗଲା। ଏଥର ଡେଲିକା ଡେଲି ମାନେ ଭିଡ଼ିଓଟା ଅପଲୋଡ଼ ହେବ ମୋର। ଆକ୍ଚୁଆଲି ଏଠି କ'ଣ ହେଉଥିଲା ଅସୁବିଧା, ମାନେ ଲଙ୍ଗ୍ ଭିଡ଼ିଓ ଗୋଟା ଅପଲୋଡ଼ କରିବା ପାଇଁ 3 ଦିନ 4 ଦିନ ଲାଗିଯାଉଥିଲା, ମାନେ ଏତେ ସ୍ଲୋ ହେଉଥିଲା। ସେଇଥିପାଇଁ କି ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରୁନଥିଲି। ଏବେ ଅଲ୍ ଟ୍ରାଏ କରିବି ପୁରା ସପ୍ତାହକୁ ଦୁଇ ତିନିଟା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଦେଖ, ସାଇଜରେ ଯାଇକି ଖଞ୍ଜଟା ପକେଇକି ଶୋଇପଡ଼ିଲେ, ଖାଇଦେଲେ, ସାଇଜରେ ଯାଇକି ଶୋଇପଡ଼ିଲେ। ଉଠ ନା, ଚାଲ ଆଗେ। ଖାଇଦେଲେ ମାନେ ଶୋଇପଡ଼ିବ, ଆଉ କିଛି ନାହିଁ। ହଁ ହଁ, ସାର୍ ଚାଲିଲେ। ଆମର ଏଇଟା କାଲି ଯେଉଁ ଲଗେଇ ଯାଇଥିଲେ, ସେ ଅବାଗିଆ ହେଇକି ଲଗା ହେଇଥିଲା। ଏଇନା ତାକୁ ସଜାଡ଼ିବେ। ସେ କାମ କାଲି କରିଥିଲେ ହେଇନଥାନ୍ତା। ଆମର ସଜଡ଼ା ସଜଡ଼ି କରୁଛନ୍ତି, ଆମେ ଆସିଛୁ ଦେଖିବାକୁ। ଏଠି ଦେଖ, କାଲି ଏଇଟା ଲଗା ହେଇଛି। ଲଗେଇଲେ ଯେ ସେ ଓଲଟା ଲଗେଇ ଦେଇଥିଲେ, ତାରଟା ଓଲଟା ଲଗେଇ ଦେଇଥିଲେ, ସେଥିପାଇଁ ଆଜି ଆଉଥରେ ସଜାଡ଼ୁଛନ୍ତି। ମାନେ ତାକୁ ସର୍ଟକଟ୍ରେ ନ ନେଇକି ବହୁତ ଲମ୍ବା ବାଟରେ ନେଇଯାଇଥିଲେ କିଚେନ୍ ବାଟେ। ଆଜି ତାକୁ ଏଇନା ଖୋଲିକି ତାକୁ ପୁଣି ଆଉଥରେ ସଜାଡ଼ିବେ। ଗୋଟେ ଜିନିଷ ଦେଖାଉଛି ଆମର ଏଠି। ମୁଁ ଆଗରୁ ତ ଦେଖେଇଥିଲି, ଏଇଠି ଆଗରୁ ସବୁ କେମିତି ଜଙ୍ଗଲ ଥିଲା। ଏଇନାକେ ସବୁ ଜଙ୍ଗଲ କାଟିକି ସବୁ କମ୍ପାନୀ ତିଆରି ହେଲାଣି। ପୁରା ଏପର୍ଯ୍ୟନ୍ତ ଆମ ଘର ପଛ ପର୍ଯ୍ୟନ୍ତ ପୁରା ତିଆରି ହେଉଛି। ଏଗୁଡ଼ା ସବୁ ତିଆରି ହେବ କମ୍ପାନୀ। ଆମ ଆମ୍ବ ଗଛରେ ଆମ୍ବ ହେଇଛି। ଏ ବର୍ଷ ବହୁତ କମ୍ ଆମ୍ବ ହେଇଛି। ଏଇଠି ଦେଖ, ଏଇ ଆମ୍ବ ବହୁତ କମ୍ ଆମ୍ବ ହେଇଛି ଏଥର। ସେଠି ଦେଖ, ସେଠି ଗୋଟେ କମ୍ପାନୀ, ସେଠି ଗୋଟା ତିଆରି ହେଇଛି। ଆଉ ଏଗୁଡ଼ା ସବୁ ତିଆରି ହେବ, ଏଗୁଡ଼ା ସବୁ ତିଆରି ହେବ ଘର ପାଖରେ ପୁରା। ଆଉ ଟୋଟାଲି ଜାଗା ନାହିଁ କେଉଁଠି। ଆଉ ଏଠି ପାଖରେ ମାନେ ଜାଗା ଟୋଟାଲି ନାହିଁ, ପୁରା ସବୁ କମ୍ପାନୀ ଭର୍ତ୍ତି ହେଇଯିବ। ଆଉ କିଛି ଦିନ ପରେ ମାନେ ଏତେ ଆୱାଜ ହେଉଛି, କମ୍ପାନୀ ସବୁ ତିଆରି ହେଉଛି ନା, ଯେତେବେଳେ ମାନେ କାମ ସବୁ ଚାଲିଛି, ପୁରା ବହୁତ ଆୱାଜ ହେଉଛି। ଆୱାଜ ମାନେ ନ କହିଲେ ଚଳେ। ଯେଉଁ ଡ୍ରିଲ୍, ଯେଉଁ ସବୁ ଜେସିବି ଫେସିବି ସବୁ ସେଠି ଠିଆ ହେଇଛି, ସେଇଟା ସବୁ ମାଟି ସବୁ ଆଣିକି ପକାପକି ହେଉଛି, ସାଇଜ୍ କରାହେଉଛି, ସବୁ ଚାଲିଛି। ଆଉ ହଁ, ଜଲ୍ଦି ଏଇଟା କାମ ଗୁଡ଼ା ସବୁ ସାରିକି ପୁଣି ଆମେ ଏଇନା ମାର୍କେଟ ଯିବୁ ତ, ସେଥିପାଇଁକି ମୁଁ ତାଙ୍କୁ ଶୋଇଥିଲେ, ମୁଁ କହିଲି ନାଇଁ, ତୁମେ ଯେତେ ଜଲ୍ଦି ଚାଲ, ଉଠିକି ଆଗେ କାମଟା ସାରିଦେବ। କାଲିଠୁ କରିବି କରିବି ହେଉଛନ୍ତି, ଆଉ ଆଜି ଯଦି ନ କରିବେ ପୁଣି ଏଇନା ଗୋଟା ସପ୍ତାହ ଏମିତି ପଡ଼ିଥିବ।
ନା କ'ଣ କହୁଛ? ଗୋଟା ସପ୍ତାହ ନା ସେମିତି ପଡ଼ିଥିବ, ପୁଣି ଆଉ ଟାଇମ୍ ହେବନି। ତ ସାଙ୍ଗମାନେ, ଫାଇନାଲି ଆମର ତାରଟାକୁ ଜଣେ ତେନେ ପ୍ରକାରେ ଲଗେଇଦେଲେ ଏମିତି, ଆଉ ତାକୁ ଆଉ କିଛି ବ୍ୟବସ୍ଥା କରିହେଲାନି, କଣ୍ଟା ବାଡ଼େଇ ହେଲାନି। ଏଇଗୁଡ଼ାକ କ୍ଲାମ୍ପ ଆଣିକି ଏମିତିଆ ଏମିତି ଆଣିକି ସବୁ ଲଗେଇ ଦେଇ ତାକୁ ସଜାଡ଼ି ଦେଲେ ହେଇଗଲା ଗୋଟେ କାମ ଫିନିଶ୍। ଆଉ ତାପରେ ଭିତର ପଟେ ଏମିତି ବୁଲେଇ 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 ଏଇପଟେ ହେଲେ, ଆଉ ତ କୋଉ ବାଟ ନାହିଁ, ଆଉ ଏଇ ଗୋଟିଏ ବାଟ, ଏଇ ବାଟେ ନେଲେ। ପଦାରେ ଦେଖାଉଛି କେବୁଲଟା, ତାରଟା ଆସିଛି, ସେ କେବୁଲ ତାର ଆଉ କରେଣ୍ଟ ତାର ଦୁଇଟା ଯାକ ମିଶି ଗୋଟିଏ ବାଟରେ ଅଛି, ତ ସେଥିପାଇଁ ସେଠି ଲଗେଇ ହେଲାନି। ନହେଲେ ସେଠି ହେଇଥିଲେ ବଢ଼ିଆ ସୁବିଧା ହେଇଥାନ୍ତା, ଆଉ କେଉଁଠି କିଛି ମାନେ କଣ୍ଟା ଫଣ୍ଟା କି କିଛି ବାଡ଼େଇବାକୁ ପଡ଼ିନଥାନ୍ତା। ଆଉ ସେମିତି ତ ହେଲାନି। ଆଉ ସେ ମନା କଲା, କହିଲା ଏମିତି ହେବନି, ଏମିତି ହେଲେ ବାଗ ହେବନି, ପୁଣି କିଛି ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ କି ବାହାର ପଟରେ ଲଗେଇଲେ। ତ ଏଇଟା ବି ଆଜି ନେଇକି ଯାଉଛି ସଜାଡ଼ିବାକୁ। ଏଇଟା କ'ଣ ହେଇଛି ମୁଁ ଜାଣିନି। ମୁଁ ଯେଉଁ ଘରକୁ ଯାଇଥିଲି, ଆସିଲା ବେଳକୁ ଏଇଟା ଖରାପ ହେଇକି ପଡ଼ିଛି। ଏଟାକୁ ଖାଲି ମାନେ ଲଗେଇଲା ମାତ୍ରକେ ଏଟାକୁ କରେଣ୍ଟ ପଳେଇ ଯାଉଛି। ତ ଏଟାକୁ ବି ସଜଡ଼ାଇବାକୁ ନେଇଯିବ। ମୁଁ ମେହେନ୍ଦି ଯେଉଁ ଲଗେଇଥିଲି ହାତ ଧୋଇନି, କାହିଁକିନା ହାତ ଧୋଇଦେଲେ ସାଙ୍ଗେ ସାଙ୍ଗେ କଲର୍ ଭଲ ଆସିବନି ବୋଲି ମୁଁ ହାତ ଭଲସେ ଧୋଇନି, ସେମିତି ଟିକେ ଟିକେ ଲାଗିଛି ଆହୁରି। ସେ ରେଡ଼ି ହେଉଛନ୍ତି, ମୁଁ ଟିକେ ରେଡ଼ି ହେଉଛି। ଆଉ ଏଇଟା, ହଉ ବାବାରେ, ଆଜି ଏତେ ଜଲ୍ଦି ରେଡ଼ି ହେଇଗଲ, କଥା କ'ଣ? ସେଇଟା କ'ଣ? ମୁଁ ଏଇଟା ମୋର ଆଧାର କାର୍ଡ଼। ଏଇଟା କେତେ ଦିନ ପରେ କରିକି ଆଣି ଦେଉଛ ତମେ? ଡାଉନଲୋଡ଼୍ କଲ? ଏଇଟା ଡୁପ୍ଲିକେଟ୍ଟା। ଆଚ୍ଛା, ହଁ। ତ ଏଇଟାକୁ ବି, ଏଇ ଇଣ୍ଡକ୍ସଟାକୁ ବି ନେଇକି ଯିବୁ। ଏଇଟା ଖରାପ ହେଇଯାଇଛି, ଏଇଟା ଦେଖେଇବୁ, ସଜାଡ଼ି ହେବ ଯଦି ସଜାଡ଼ିବୁ, ନହେଲେ ତ ନାହିଁ। କ'ଣ କରିବା ଆଉ? ଟାଇମ୍ 4:30। ଚାଲ ଯାଉଛୁ। ତାପରେ ନା ଟିକେ ଆଣ୍ଟି ଘରକୁ ବି ଯିବୁ। ଆଣ୍ଟି ଘରେ ସେ ଦୁଇଥର ତିନିଥର ଫୋନ୍ କଲେଣି। ଆମେ ଏ ଘର ପୂର୍ବରୁ ଯେଉଁ ଯାହା ଘରେ ରହୁଥିଲୁ, ସିଏ ଦୁଇ ତିନି ଥର ଫୋନ୍ କଲେଣି। ତାଙ୍କ ଘରକୁ ଟିକେ ଯାଇକି ତାପରେ ଯାଇକି ଯିବୁ ମାର୍କେଟ। ଚାଲନ୍ତୁ ଯିବା। ଜଇଁ ଘର ଯେମିତି ଶ୍ୱଶୁର ଘର ଭୋଜି ଖାଇବାକୁ ଗଲା ଭଳିଆ ଯାଉଛୁ। ଆଜି ପୁରା ରାସ୍ତା ପୁରା ଫାଙ୍କା, କେହି ଗୋଟା ବି ନା ଗାଡ଼ି ମଟର ଅଛି, ଯେମିତି ଲାଗୁନି ଏଇଟା NH road ଭଳିଆ। ଏତେ ଫାଙ୍କା ମୁଁ କେବେ ଦେଖିନଥିଲି। ଆସିକି ପହଞ୍ଚିଗଲୁ ହାଟରେ। ହାଟ ଆଜି ଫାଙ୍କା ଫାଙ୍କା, ଆଜି ରବିବାର ହାଟ। ଆରେ ତମକୁ କହୁ ଡାକୁଛି ସେ। ହେ हटो हटो, सामने से हटो। ହଁ। ଆଚ୍ଛା, ନିମ୍ବୁ ତ ଅଛି, ସେଦିନ ଆଣିଥିଲ। ମାନେ କଥା କହିବାରେ ପୁରା ଏକ୍ସପର୍ଟ। କଥା କହିବାରେ ନା ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଛି ଆର।
कोई समझ रहा है, कोई नहीं समझ रहा है।
ମୁଁ କିଣିପାରିବିନି।
ଏଇଠି ପା।
ନା, ସିଆଡ଼େ ସିଆଡ଼େ। ଆଜି ହାଟରେ ଟୋଟାଲି କିଛି ବୋଲି କିଛି ନାହିଁ ପରିବା, ଆଉ ଯାହା ବି ଅଛି ସବୁ ପୁରୁଣା ପରିବା, ଶୁଖିଲା ମୁଖିଲା ପରିବା। ହାଟରେ ବି ବେଶୀ ଲୋକ ନାହାନ୍ତି, ପୁରା ଅଗମ ବଗମ, କିଛି ପରିବା ନାହିଁ। ଖାଲି ଯାହା ଫଳମୂଳ ନେଇକି ପଳେଇଲୁ। ଖାଲି ଦୁଇଟା କଦଳୀ ଆଣିଛୁ, କଦଳୀ ଟିକେ ଭଲ ଥିଲା, ଆଉ କିଛି ନାହିଁ। ଦେଖିବା ବୁଧବାର ଦିନ ହାଟରୁ ଯଦି ମିଳିବ କ'ଣ ନେବା, ନହେଲେ ନାହିଁ। ଆଉ ଗୋଟେ ହପ୍ତା ଉପାସ ରହିଯିବା, ଆଉ ନା କ'ଣ କହୁଛ? ଆଜି ରାସ୍ତା ବି ପୁରା ଫାଙ୍କା ଅଛି, ଏତେ ଫାଙ୍କା ମାନେ ବଢ଼ିଆ ଲାଗୁଛି। ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଇଚ୍ଛା ହେଉଛି, ନେଇକି ଯିବ? ଚାଲ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ପାର୍ସଲ ଆସିଗଲା। ପାର୍ସଲ ହେଉଛି ଏଇଟା କ'ଣ କୁହନ୍ତି ତାକୁ? ଆଉ କ'ଣ କୁହନ୍ତି? ରନିଂ ମେସିନ୍ ଯେ ତା ନାଁ କ'ଣ ଆକ୍ଚୁଆଲି? ତା ନାଁ ମୁଁ ବି ଜାଣିନି। ତ ଏଇଟା ବୁକିଂ କରିଥିଲେ 2-3 ଦିନ ପୂର୍ବରୁ, ଆଜି ଆସିଲା। ତ ସେଇଟାକୁ ଏଇନା ଅନବକ୍ସିଂ ହେଉଛି। ଆଉ ଏଇଟା ମୋ ପାଇଁ ଆସିଛି, ମାନେ ମୁଁ ପତଳା ହେବି ବୋଲି ମୋ ପାଇଁ ଆଇଛି। ଲାଗି ପଡ଼ିଛି କି ଖୋଲୁଛନ୍ତି, ଖୋଲ ଖୋଲ, କିଛି ବାହାନା ନାହିଁ। ମୁଁ କାମ ଥିଲା, ଜଗିଂ କରିବାକୁ ଯାଇପାରିଲିନି କି କ'ଣ ନା, କିଛି ବାହାନା ଆଉ ନାହିଁ। ୱାଓ। ସେ ସବୁବେଳେ କୁହନ୍ତି, ତୋତେ ଫ୍ରିଜ୍ରେ ପୁରେଇଦେବି, ସୁଟକେସ୍ରେ ପୁରେଇଦେବି। ମୁଁ ସେଇଆ କହୁଛି ନା, ଏଇଟା ଏତେ ବଡ଼ଟା ହେଇଛି, ମୋ ଭଳିଆ ତିନି ଜଣ ଜାଗା ହେଇଯିବେ ଆ ଦେହରେ। ପୁରେଇ ଦେଇକି ପ୍ୟାକ୍ କରିକି ପାର୍ସଲ୍ କରିଦେଲେ ବଢ଼ିଆ ହେବ। ଓଡ଼ିଶା ଘରକୁ ପଳେଇବି। ଏ ଛେଳିର ଆଉ 2 ଦିନ ଆୟୁଷ, ମାନେ କାଲି ଛାଡ଼ି ପରଦିନ ଆକୁ କଟାଯିବ। ତ ଆକୁ ନୂଆ ଆଣିଛନ୍ତି, ତ ସେଥିପାଇଁ ବହୁତ ବୋବଉଛି, ଇଏ ବହୁତ ରଡ଼ି ଛାଡ଼ୁଛି। ତ ସାଙ୍ଗମାନେ, ଆଜି ବନେଇଥିଲି ଗୋଟେ ପ୍ରକାର ମିଠା, ଯେଉଁଟାକି ମୁଁ ଜଣଙ୍କ ଘରେ ଦେଖିକି ଆସିଥିଲି ଏଇଠି ଆଉ ବନେଇଥିଲି। ତ ସେଇଟା ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ତ ସେଇଟା ଦେଇଛି, ବସିକି କାମ କରୁ କରୁ ବସିକି ଖାଉଛନ୍ତି ଆଉ କହିଲେ କି ଭଲ ହେଇଛି ବୋଲି। ଲାଗି ପଡ଼ିକି ତାକୁ ଚଲେଇଛନ୍ତି ଆଜି। ସେ ଫିଟିଂ ନ କଲା ଯାକେ ତାଙ୍କ ମନ ଶାନ୍ତି ହେବନି। ଲାଗି ପଡ଼ିକି ଏତିକି ଫିଟିଂ କରିସାରିଲେଣି, ଆଉ ବାକି ଯେତିକି ଅଛି ବି ସେ କରିଦେବେ ନା କ'ଣ? ହଁ, ଜିତି ଲାଗିଛି ଗୋଟା ଜିତି ଚାଲି। ମୁଁ ସଜାଡ଼ିବି ମାନେ ସଜାଡ଼ିବି। ସଜାଡ଼ା ନ ହଉ, ମୁଁ ଟିକେ ଆଗେ ଚାଲେ ତା ଦେହରେ। ବଢ଼ିଆ ବଢ଼ିଆ ହେଇଛି ତ। ସେମିତି ସେମିତି ଖାଲି ଖାଲି। ତ ସାଙ୍ଗମାନେ, ଆମ ମେସିନ୍ଟା ପୁରା ଫିଟିଂ କରିଦେଲେ ବୋଲି କହୁଛନ୍ତି। ଦେଖିବା, ମୁଁ ଦୂରକୁ ପଳାଏ, କାଳେ ଯଦି କରେଣ୍ଟ ଫରେଣ୍ଟ ମାରିଲା। ହେଲା, ହଁ, ଅନ୍ କର। ଅନ୍ ହେଲା, ଏବେ ଚଲାଅ, ଚଲା, ଟିକେ ଚାଲିକି ଦେଖା। ବାহ ବାହ ବାହ! ବାବରେ, ଝାଳ ବୋହିଗଲା, ଝାଳ ବୋହିଗଲା। 2 କିଲୋ ଏକାଥରେ 2 କିଲୋ ଓଜନ କମିଗଲା ଗୋଟେ ଅଧଘଣ୍ଟା 15 ମିନିଟ୍ରେ। ୱା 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 ୱା! ସାଙ୍ଗମାନେ ଫାଇନାଲି ରେଡ଼ି କରିଦେଲେ। ରେଡ଼ି କରିଦେଇକି ତାଙ୍କର ଚଲେଇଛନ୍ତି ଆଉ ଦୌଡ଼ା ଧପଡ଼ା। ଆଜି ଗୋଟେ ଦିନରେ ସବୁ ପୁରା ହେଇଯିବ କାମ ନା କ'ଣ? ହେଲା, ପୁରା ଖୁସି ମନ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଯାଉ, ଫାଇନାଲି ଲାଗି ପଡ଼ିକି ସଜାଡ଼ି ଦେଲେ। ଆମର 800 ଟଙ୍କା ବଞ୍ଚିଗଲା ନା। ଆସିଥିଲେ ସଜାଡ଼ିବାକୁ ଆସିଥିଲେ, ବୁକିଂ କରିଥିଲେ, ସେ 800 ଟଙ୍କା ନେଇଥାନ୍ତେ। ତ 800 ଟଙ୍କାଟା ଆମର ବଞ୍ଚିଗଲା। ସେଇ 800 ଟଙ୍କାରେ ମୋତେ ବୁଧବାର ଦିନ ବିରିୟାନୀ ଖୁଆଇଦେବ। କ'ଣ କହୁଛ? ବିରିୟାନୀ ଖୁଆଇଦେବ 800 ଟଙ୍କା। ଗଲା ରେ, ଠକି ଗଲେ ରେ, ଧଇଁ ସଇଁ ହେଇଗଲେ ପୁରା। ଓହୋ, ଦେଖିଆ ଦେଖିଆ, ଅନିଲ ଦେଖ, ଝାଳ ବି ବୋହିଗଲା, ଝାଳ। ଭାଇ ଦେଖ ଦେଖ, କେତେ ଝାଳ।
ଚାଲୁ ନହେଲେ।